ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରର ଦାମ ରହିଛି 109 ଟଙ୍କା 60 ପଇସା ଏବଂ ଡିଜେଲ ଦର 106 ଟଙ୍କା 19 ପଇସାରେ ପହଞ୍ଚି ଯାଇଛି। ଅକ୍ଟୋବର ମାସରେ 22 ଥର ତେଲ ଦର ବଢ଼ିଲାଣି। ଦିଲ୍ଲୀରେ ପେଟ୍ରୋଲ ଲିଟର 108 ଟଙ୍କା 64 ପଇସା ଏବଂ ଡିଜେଲ ଲିଟର ପିଛା 97 ଟଙ୍କା 37 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର 114 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଲିଟର 105 ଟଙ୍କା 49 ପଇସାରେ ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର 105 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ 101 ଟଙ୍କା 59 ପଇସାରେ ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 2 ପଇସା ଥିବାବେଳେ ଡିଜେଲ ଲିଟର 100 ଟଙ୍କା 49 ପଇସାରେ ବିକ୍ରି ହେଉଛି। ତୈଳ ଦର ବଢ଼ୁଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି।